ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସରକାର ଆରମ୍ଭ କରିଛନ୍ତି ନିରାମୟ ଯୋଜନା। ସରକାର କହୁଛନ୍ତି, ଗାଁରୁ ସହର ଯାଏଁ ସବୁଠି ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯାଉଛି।
ଏସି ଘରେ ନିଜେ ବସିବେ।
ହେଲେ ଅନେକ ସ୍ଥାନରେ ନିରାମୟର ବିଫଳତା ନେଇ ଅଭିଯୋଗ ଆସୁଛି। ତେବେ ଯୋଜନାର 3 ବର୍ଷ ପରେ ନିରାମୟର ବାସ୍ତବ ସ୍ଥିତି କ'ଣ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ପରଖିଛି ପ୍ରତିଜ୍ଞା ଟିଭିର ପ୍ରତିନିଧି। ପଟ୍ଟାମୁଣ୍ଡେଇ ଚିକିତ୍ସାଳୟ, ସକାଳୁ ରାତି ଯାଏଁ ଏଠି ଜମେ ରୋଗୀଙ୍କ ଭିଡ଼। ରୋଗୀ ଧାଇଁ ଆସନ୍ତି ଚିକିତ୍ସା ପାଇଁ। ହସ୍ପିଟାଲରେ ଯୋଜନା ଆରମ୍ଭରୁ ରହିଛି ନିରାମୟ ଔଷଧ ବିତରଣ କେନ୍ଦ୍ର, ଯେଉଁଠି ରୋଗୀଙ୍କ ପାଇଁ ବିନା ମୂଲ୍ୟରେ ଔଷଧ ଉପଲବ୍ଧ ହେଉଛି। ନିରାମୟ କେନ୍ଦ୍ର ଆଗରେ ଖରା ଡହଡହ, ସେଥିରେ ପୁଣି ଲମ୍ବା ଲାଇନ୍। ଗତ ମାସରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିରାମୟ ଔଷଧ ବିତରଣ କେନ୍ଦ୍ର ପୋଡ଼ି ଯାଇଥିବା ବେଳେ ଏବେ ଅଂଶୁଘାତ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଶୀତତାପ ନିୟନ୍ତ୍ରିତ କକ୍ଷରେ ନିରାମୟ ଔଷଧ ବିତରଣ କେନ୍ଦ୍ର ଖୋଲାଯାଇଛି।
ଏସି ଘରେ ନିଜେ ବସିବେ।
ଏହି ଔଷଧ ବିତରଣ କେନ୍ଦ୍ରର ଭିତର ପଟୁ କବାଟ ବନ୍ଦ କରାଯାଇ ଝରକା ପଟେ ରୋଗୀମାନଙ୍କୁ ଔଷଧ ବିତରଣ କରାଯାଉଛି। ଝରକା ବାହାରେ ରୋଗୀମାନଙ୍କୁ ଖୋଲା ଆକାଶ ତଳେ ଛିଡ଼ା ହୋଇ ଔଷଧ ନେବାକୁ ପଡୁଥିବାରୁ ବହୁ ରୋଗୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏସି ଘରେ ନିଜେ ବସିବେ।
ଟାଣ ଖରା ହେଲେ କିମ୍ବା ବର୍ଷା ହେଲେ ଏଥିପାଇଁ ସମସ୍ୟା ହେଉଛି। ଖରା ହେଉଥିବା ବେଳେ ରୋଗୀମାନେ ଔଷଧ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିଥିବା ଦେଖାଯାଇଥିଲା। କେତେକ ରୋଗୀ ଖରାରେ ଠିଆ ହୋଇ ନପାରି ନିରାଶ ହୋଇ ଫେରି ଯାଉଥିବା ଦେଖିବାକୁ ମିଳିଥିଲା।
ଏସି ଘରେ ନିଜେ ବସିବେ।
କେତେଜଣ ରୋଗୀ କେନ୍ଦ୍ରର ମୁଖ୍ୟ କବାଟ ଖୋଲି ଔଷଧ ଦେବାକୁ ନିବେଦନ କରିଥିଲେ। ତେବେ ଔଷଧ ବିତରଣ କରୁଥିବା ଫାର୍ମାସିଷ୍ଟ ଜଣକ ରୋଗୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ବିତରଣ କେନ୍ଦ୍ର ଛାଡ଼ି ପଳାଇ ଯାଇଥିଲେ। ଔଷଧ ପାଇଁ ଖରାରେ ଠିଆ ହୋଇ ଅପେକ୍ଷା କରିଥିବା ରୋଗୀମାନେ ନିରାଶ ହୋଇ ଡାକ୍ତର ନିରଞ୍ଜନ କରକୁ ଜଣାଇଥିଲେ। ଏହି ଘଟଣାରେ ଡାକ୍ତର କର ହସ୍ତକ୍ଷେପ କରିବା ଫଳରେ ଅଧଘଣ୍ଟା ପରେ ଅନ୍ୟ କର୍ମଚାରୀମାନେ ଔଷଧ ବଣ୍ଟନ କରିଥିଲେ। କିନ୍ତୁ ସମ୍ପୃକ୍ତ ଫାର୍ମାସିଷ୍ଟ ଘଣ୍ଟାଏ ପରେ ମଧ୍ୟାହ୍ନରେ ଔଷଧ ବିତରଣ କେନ୍ଦ୍ରକୁ ଆସିଥିଲେ। ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ନିରାକାର ପରିଡ଼ା ଶନିବାର ଅନୁପସ୍ଥିତ ଥିବାରୁ କେତେକ ରୋଗୀ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବୈଷ୍ଣବ ଚରଣ ସାହୁଙ୍କୁ ଏ ସମ୍ପର୍କରେ ଅବଗତ କରି ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି।
ଏସି ଘରେ ନିଜେ ବସିବେ।
ପଟ୍ଟାମୁଣ୍ଡେଇରୁ ମାନସ ରଞ୍ଜନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଜଙ୍ଗଲ ଜମି ସ୍ୱୀକୃତି ଆଇନ 2006 ଅନୁଯାୟୀ ବ୍ୟକ୍ତିଗତ ପଟ୍ଟା ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ ସଠିକ୍ ଭାବରେ ସୀମା ନିର୍ଦ୍ଧାରଣ କରିବା ଦାବିରେ ଆଜି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକଠାରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଏକ ଦାବିପତ୍ର ତହସିଲଦାର ପ୍ରଦାନ କରାଯାଇଥିବା ଦେଖିବାକୁ। ସୂଚନା ଅନୁଯାୟୀ, ରାଇକିଆ ମହିଳା ଜୀବିକା ସୁରକ୍ଷା ମଞ୍ଚର ଶତାଧିକ ମହିଳା ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଲୋଗାନ ମାଧ୍ୟମରେ ଦର୍ଶାଇଛନ୍ତି ଯେ ଜଙ୍ଗଲ ଜମି ଅଧିକାର ଉପରେ ଦୀର୍ଘ 8 ବର୍ଷ ହେବ ପଟ୍ଟା ପ୍ରଦାନ କରାଯାଇଥିଲେ ମଧ୍ୟ କେଉଁ କାରଣ ପାଇଁ ବର୍ତ୍ତମାନ ସୁଦ୍ଧା ସେହି ଜାଗାଗୁଡ଼ିକର ସୀମା ନିର୍ଦ୍ଧାରଣ ହୋଇପାରିନାହିଁ, ଯାହାଫଳରେ ବହୁ ଲୋକ ବିଭିନ୍ନ ପ୍ରକାର ଫସଲ ତଥା କାନ୍ଦୁଲ, କଳିକା, ହଳଦୀ ଆଦି ଫସଲରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ଦାବିକୁ ଲିଖିତ ଆକାରରେ ତହସିଲଦାରଙ୍କୁ ଆମେ ଦେଇଛୁ ବୋଲି ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି ମହିଳା ଜୀବିକା ସୁରକ୍ଷା ମଞ୍ଚର କିଛି ସଦସ୍ୟା। ସେମାନେ ଏହା ବି କହିଛନ୍ତି ଯେ ତୁରନ୍ତ ସୀମା ନିର୍ଦ୍ଧାରଣ ନ କରାଯାଏ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଓଡ଼ିଶାରେ ବ୍ରହ୍ମକମଳ ଫୁଲ ପାଇଁ ଓଡ଼ିଶାର ପରିବେଶ ଅନୁକୂଳ ନୁହେଁ। ଆଜି ଯାଏଁ ରାଜ୍ୟର କୌଣସି ଅଞ୍ଚଳରେ ଏପରି ଫୁଲ ଫୁଟିନାହିଁ। ବ୍ରହ୍ମକମଳ ନାଁରେ ଯେଉଁ ଫୁଲଗୁଡ଼ିକୁ ଦର୍ଶାଯାଇଛି, ତାହା ପ୍ରକୃତରେ ଏକ ପ୍ରକାର କାକ୍ଟସ୍ ବୋଲି ସ୍ପଷ୍ଟ କରିଛନ୍ତି କାକ୍ଟସ୍ ବିଶେଷଜ୍ଞ ତଥା ପ୍ରଖ୍ୟାତ ଉଦ୍ଭିଦ ବିଜ୍ଞାନୀ ପ୍ରଫେସର। ଏହି ପ୍ରକାର କାକ୍ଟସ୍ ଆମେରିକୀୟ ଉପମହାଦେଶରେ ଫୁଟିଥାଏ ଏବଂ ତାହା ଇଂରେଜମାନଙ୍କ ଦ୍ୱାରା ୟୁରୋପ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିଛି ବୋଲି କହିଛନ୍ତି। ବ୍ରହ୍ମକମଳ ଫୁଲ ହିନ୍ଦୁ ପୁରାଣରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଥାଏ। ଏହି ଫୁଲ ବିଷ୍ଣୁଙ୍କ ନାଭିରୁ ଜାତ ଏବଂ ଏହା ଉପରେ ବ୍ରହ୍ମା ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ ରହିଛି। ଏହାର ବୈଜ୍ଞାନିକ ନାଁ ହେଉଛି ସରେରିଆ ଓଭଲ୍ଟା। ଏହି ଜାତୀୟ ଫୁଲ ହିମାଳୟ ପାଦଦେଶରେ ହିଁ ଦେଖିବାକୁ ମିଳିଥାଏ। ବିଶେଷ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଏହି ଫୁଲ ଫୁଟିଥାଏ। ଉତ୍ତରାଖଣ୍ଡ ବ୍ରହ୍ମକମଳରୁ ଜାତୀୟ ଫୁଲର ଆଖ୍ୟା ଦିଆଯାଇଛି। ଇଂରାଜୀରେ ଏହି ଫୁଲକୁ ପବିତ୍ର ସସେରିଆ ବୋଲି କୁହାଯାଏ। ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଫୁଲକୁ ବ୍ରହ୍ମକମଳ ବୋଲି ପ୍ରଚାର କରାଯାଉଛି, ତାହା ରାତିରେ ଫୁଟୁଥିବା କାକ୍ଟସ୍। ଏହି ଜାତୀୟ ଚାରା ଅନ୍ୟ ଗଛ ଉପରେ ମାଡ଼ି ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି। ମାଡ଼ୁଥିବା ଡେମ୍ଫରୁ ଏହି ଫୁଲ ଫୁଟିଥାଏ, ଯାହା ବୈଜ୍ଞାନିକ ଭାଷାରେ ଏକ ପ୍ରକାର ଏପିଫାଇଲେମ୍। ଏବେ ଏହି କାକ୍ଟସ୍କୁ ସଂକରୀକରଣ କରାଯାଇ ବିଭିନ୍ନ ରଙ୍ଗର ଫୁଲ ଫୁଟୁଥିବା କାକ୍ଟସ୍ ସୃଷ୍ଟି କରାଯାଇଛି। ଲୋକଙ୍କୁ ବ୍ରହ୍ମକମଳ ବୋଲି କହି କିଛି ଲୋକ ବିଭ୍ରାନ୍ତ କରୁଛନ୍ତି ବୋଲି ଉଦ୍ଭିଦ ବିଜ୍ଞାନୀ ମତ ପ୍ରକାଶ କରିଛନ୍ତି।
ତାଙ୍କ ମତରେ ବ୍ରହ୍ମକମଳର ବିଭିନ୍ନ ପ୍ରଜାତି ରହିଛି। ଏହା ଏକ ସମ୍ପୂର୍ଣ୍ଣ ଗଛ। ଏହି ଗଛର ପତ୍ର ରହିଛି। ଏହା ଧଳା ରଙ୍ଗର ଏବଂ ଆକର୍ଷକ ମଧ୍ୟ। ଆମ ରାଜ୍ୟର ପରିବେଶ ଅନୁକୂଳ ହୋଇନଥିବାରୁ ଏଠାରେ ଏପରି ଗଛ ଲଗାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଏ ଯେଉଁ କାକ୍ଟସକୁ ବ୍ରହ୍ମକମଳ ବୋଲି କହୁଛନ୍ତି, ତାହାର ଅନେକ ଭେରାଇଟି ଏକାମ୍ରକାନନରେ ମଧ୍ୟ ରହିଛି ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କାଳୀପ୍ରସାଦଙ୍କ ରିପୋର୍ଟ, PTV news.